ନମସ୍କାର ଦର୍ଶକ ବନ୍ଧୁ, ଓମ୍ ସାଇରାମ। ମୁଁ ଡକ୍ଟର ଜିତୁ ଜେନା ଆପଣଙ୍କୁ ସ୍ୱାଗତ କରୁଛି ସାଇ ସେଭେନ୍ କୁ। ଦର୍ଶକ ବନ୍ଧୁ, ପ୍ରତି ଗୁରୁବାର ଭଳି ଆମେ ଏକ ନୂତନ ମନ୍ଦିରକୁ ପହଞ୍ଚାଇଛୁ। ସେ ମନ୍ଦିରଟି ହେଲା କେନ୍ଦୁଝର ଜିଲ୍ଲା ଚମ୍ପୁଆରେ ଥିବା ଶ୍ରୀ ସାଇବାବା ମନ୍ଦିର ପ୍ରାଙ୍ଗଣରେ। ଓଡ଼ିଶାରେ ପାଖାପାଖି ଆମେ 232 ମନ୍ଦିର ପହଞ୍ଚି ସାରିଲୁଣି। ଆଶା କରୁଛି ଆପଣମାନଙ୍କୁ ଏ ଅଧ୍ୟାୟଟି ପୂର୍ବ ଅଧ୍ୟାୟ ଭଳି ଆପଣଙ୍କର ହୃଦୟକୁ ଛୁଇଁବ। ଯଦି ଆପଣମାନଙ୍କ ହୃଦୟ ଛୁଏଁ, ତେବେ ନିହାତି ଆପଣମାନଙ୍କର ଆତ୍ମୀୟମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦେବେ।
ତମେ ସବୁଠି ଅଛ, ପାଖେ ପାଖେ ରହିଛ, ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ମୁଁ ସାଇବାବାଙ୍କର ପୂଜକ ଶ୍ରୀ ଅଶୋକ କୁମାର ରଥ, BSc BEd ବାଲା। ମୁଁ ରିଟାୟାର୍ଡ଼। ମୁଁ 7 ବର୍ଷ ହେଲା ଏଇ ପୂଜକ ହିସାବରେ ରହିଛି। ବାବାଙ୍କ କୃପାରୁ ବାବା ଏଠି ରଖିଛନ୍ତି, ତାଙ୍କ ସେବା କରୁଛି। ଏହି ସେବାରେ ମହତ୍ତ୍ୱ ଦେଇ ମୋ ଭକ୍ତମାନଙ୍କୁ, ବାବାଙ୍କର ଭକ୍ତମାନଙ୍କୁ ଆଶୀର୍ବାଦ ଦେଇ ଭଲ ପର୍ଯ୍ୟାୟକ୍ରମରେ, ଭଲ ଦିଗରେ, ଭଲ କାମରେ, ଭଲ ଉଦ୍ୟୋଗରେ ନେବା ପାଇଁ ପରାମର୍ଶ ଦିଅନ୍ତି। ବାବା ଯାହା ପରାମର୍ଶ ଦିଅନ୍ତି ମୋ ପାଟିରୁ ଉଦ୍ଗତ ହୁଏ, ମୁଁ ସେଇମାନଙ୍କୁ ଦିଅନ୍ତି। ଏବଂ ଏହି ବିଭୂତି ତାଙ୍କର ସର୍ବେ ସର୍ବା। ଏହି ବିଭୂତି ବିଷୟରେ ସମସ୍ତେ ଜାଣିଛନ୍ତି। ଶିରିଡ଼ିରୁ ବିଭୂତି ଆସି ଏଠି ବି ଦିଆଯାଏ। ବାବାଙ୍କର ବିଭୂତି ସବୁ ଦାନରେ ଲାଗେ, ପ୍ରତ୍ୟେକ କାର୍ଯ୍ୟରେ ଲାଗେ। ରୋଗ, ବୈରାଗ୍ୟ, ଧନ ଧାନ୍ୟ ଏବଂ ପୁତ୍ରବତୀ ସବୁ ସୌଭାଗ୍ୟବତ ସମସ୍ତଙ୍କର ଉନ୍ନତି କାମନା ଲାଗି ଏହି ବିଭୂତି ମୁଁ ପ୍ରଦାନ କରେ। ବାବାଙ୍କର ପରାମର୍ଶରେ ସବୁ କାମ ହୋଇଥାଏ। ସେ ପରାମର୍ଶ ନଦେଲେ ମୁଁ କିଛି କରିପାରେନି। ତାଙ୍କର ଉଦ୍ୟୋଗରେ, ତାଙ୍କର ପରାମର୍ଶରେ, ତାଙ୍କର କର୍ମରେ ମୁଁ ସବୁବେଳେ ଲିପ୍ତ। ପ୍ରତ୍ୟେକ କଥାରେ ବାବାଙ୍କର ନାମ ଉଦ୍ଗୀକରଣ କରାଯାଏ ଏବଂ ପାଦ ଛୁଇଁ ନମସ୍କାର କରାଯାଏ, ପାଦକୁ ଚୁମ୍ବନ କରାଯାଏ। କାରଣ ପାଦରେ ତାଙ୍କର ବିଭୂତି। ଏହି ପାଦର ଚୁମ୍ବନ କଲେ ରୋଗ ବୈରାଗ୍ୟ ଦୂର ହୁଏ। ଏବଂ ବାବାଙ୍କର କୃପାରେ ବହୁତ ଲୋକ ଏଠି ପୁତ୍ରବତୀ ହେଲେଣି, ରୋଗ ବୈରାଗ୍ୟ ଦୂର ହେଲାଣି ଏବଂ ଆଗମନ ହେଉଛି। ଏଇ ଆସ୍ତେ ଆସ୍ତେ 2011 ମସିହାରୁ ଏହି ମନ୍ଦିର ଆରମ୍ଭ ହେଲାଣି। ଚାଳ ଘର ଥିଲା, ଚାଳ ଘର ପରେ ଆସ୍ତେ ଆସ୍ତେ ଛପର ପଡ଼ିଲା। ଛପର ପଡ଼ିକି ଚାରିଆଡ଼େ କାମ ଚାଲିଛି, ବାଉଣ୍ଡ୍ରି ହେଲା ଏବଂ ବାବାଙ୍କର ସ୍ଥାପନ କରାଗଲା। ଏଇ 22 ତାରିଖ ଗଲା, ନଭେମ୍ବର 22 ତାରିଖ ତୃତୀୟ ବାର୍ଷିକ ଉତ୍ସବରେ ବହୁତ ଲୋକ ଆସିଥିଲେ। ସେମାନଙ୍କର ଆଶୀର୍ବାଦ ନେଇଗଲେ, ପ୍ରସାଦ ସେବନ କଲେ ଏବଂ ଆରାମରେ ଦିନଟି ବିତି ଯାଇଥିଲା। ସେମାନଙ୍କର କୃପାରେ ଏବଂ ଏଇ ଟ୍ରଷ୍ଟ ବୋର୍ଡ଼ର ମେମ୍ବରମାନଙ୍କ କୃପାରେ ଭଲ ଚାଲିଲା, ଭଲ କାମ ବି ହେଲା। ଲୋକମାନେ ପାଲିଙ୍କି ବୁଲେଇକି ଆସିଲେ, ସହର ସହ ପରିକ୍ରମା କଲେ, ଚମ୍ପୁଆ ସହର ପରିକ୍ରମା କରିକି ପ୍ରସାଦ ସେବନ କରି ଘରକୁ ବିଦାୟ ନେଲେ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ଜୟ ଶ୍ରୀ ସାଇ। ମୁଁ ଚମ୍ପୁଆରୁ କହୁଛି, ବିଜୟ କୁମାର ସାହୁ। ପ୍ରଥମ 2011 ମସିହାରେ ମନ୍ଦିର ଆରମ୍ଭ ହେଲା। ଆରମ୍ଭ ହେବାର ପୂର୍ବରୁ ମୁଁ ମିସେସ୍କୁ ନେଇକି ଯାଇଥିଲି ରାଞ୍ଚି, ଇସ୍ୟୁ ହେବାର ଥିଲା। ଡକ୍ଟର ସେତେବେଳେ କହିଲେ ଯେ ଦୁଇ ଜଣଙ୍କୁ ଯାହାକୁ ହେଲେ ମୁଁ ଇଏ କରିବି। ତ ରାଞ୍ଚିରେ ସାଇ ମନ୍ଦିର ଗୋଟେ ଥିଲା, ରାତି 10ଟା ବେଳେ ସେଜ ଆଳତି ହେଉଥିଲା। ସେତେବେଳେ।
ମାନେ ଆଖିରୁ ଲୁହ ଗଡ଼ି ଚାଲିଥାଏ। ମୁଁ ଖାଲି ବାବାକୁ ପଦେ କହିଲି, ବାବା, ଆଉ ଦୁଇ ଜଣଙ୍କୁ ମାନେ ରକ୍ଷା କରିବ, ମୁଁ ଗୋଟେ ଚୁନରି ଗୋଟେ ଚଢ଼େଇବି। ତ କହିଛି ସେତିକି, ସକାଳୁ ଗଲା ପରେ ସେ ଡକ୍ଟର ମୋତେ କହିଲେ, ଆଉ ଠିକ୍ ଅଛି, ଦୁଇ ଜଣ ମାନେ ଭଲରେ ଇଏ ହେବେ। ତ ଦୁଇ ଜଣଙ୍କୁ ସେ ବାବା ରକ୍ଷା କଲେ। ଆଉ ତାପରେ ଆମର ଯେଉଁ ଶିରିଡ଼ି ପ୍ଲାନିଂ ଥିଲା ଯିବା ପାଇଁ, ଝିଅର ଆଖିରେ ଫେଭିକ୍ୱିକ୍ ପଡ଼ିଯାଇଥିଲା। ଆଉ ତ ଫେଭିକ୍ୱିକ୍ ଯେତେବେଳେ ପଡ଼ିଯାଇଥିଲା, ତାକୁ ନେଇ ଗଲୁ କେଉଁଝର। କେଉଁଝର ଡକ୍ଟର କହିଲେ ଯେ 2 ଦିନ ପରେ ଆଉ ଥରେ ଟେଷ୍ଟ କରିବା କଥା। ତ ସେଇଦିନ ଆମ ଶିରିଡ଼ି ଯିବାର ଥିଲା ଶନିବାର ଦିନ। ତ ମିସେସ୍ କହିଲେ, ନାଇଁ, ଶିରିଡ଼ି ନେଇକି ଯିବା, ସେ ବାବା ଠିକ୍ କରିବା। ତ ସେଠି ନେଲା ପରେ ମାନେ ଆଖି ତ ଦୁଇଟା ବନ୍ଦ। ଯାଇ ଶିରିଡ଼ି ପହଞ୍ଚିଲୁ ବାବାଙ୍କୁ ଦର୍ଶନ କରିବା ପାଇଁ, ସେ ଝିଅ ଆଖି ଖାଲି ଖୋଲିକି ଆଉ ଥରେ ବନ୍ଦ କରିଦେଲା ସେଇଠି। ତାପରେ ତ ଆଖି ଖୋଲିଛି ଆଉ।
ଓମ୍ ସାଇରାମ। ମୋ ନାଁ ହେଉଛି ବୀଣାପାଣି ନାୟକ, ଜୟନ୍ତଗଡ଼ ବେହେରା ସାହି ଘର। ଆଉ ମୁଁ ଏଠିକେ 2023 ଅକ୍ଟୋବରରୁ ଆସୁଛି। 2023 ଅକ୍ଟୋବରରୁ ଆସିଲି। ଆସିଲି ବେଳକୁ ନନା କହିଲେ, ଆଉ ତୁମେ ମନ୍ଦିର ପ୍ରତିଷ୍ଠା ଅଛି, ନଭେମ୍ବର 22-23 ତାରିଖକୁ ଆସିବ। ଦେଇକି ଆସିଲି। ଆସିକିରି ସବୁ ବାବାର ବିଷୟରେ ଜାଣିଲି। ହଁ, ଆସିକି ଦେଇକିରି ଏଠି ସବୁ ଇଏ ପ୍ରୋଗ୍ରାମ କନି ଯେ ଶିରିଡ଼ି ଯିବା ପାଇଁ। ଦେଇକିରି ଆମେ 2024ରେ ଶିରିଡ଼ି ଗଲୁ। ଶିରିଡ଼ିକୁ ବି ଯାଇଥିଲୁ ପାଲକି ଯାତ୍ରା ବେଳେ। ଦେଇକି ସେଠି ପାଲକି ଯାତ୍ରାରେ ଗୋଟା ପରିକ୍ରମା କଲୁ ଶିରିଡ଼ିରେ। ଦେଇକି ସେଠି ଯେଉଁ ବୁଲେଇ ବୁଲେଇ ଯାଉଥାନ୍ ଗାଡ଼ିରେ, ସେ ବାବା ଫୁଲ ପକେଇଦେନି ବେଳେ ମୋ ଆଞ୍ଚଲରେ ଧରିକିରି କାନିରେ ଗଠେଇଲି। ଦେଇ ମୋର ମନରେ ମାନେ ମୋର ବହୁତ ଖୁସି। ଦେଇକି ସବୁ ପାଲକି ଯାତ୍ରା ବୁଲିକିରି ଆସିଲୁ। ଆସିକିରି ଆଉ ସେଇଦିନଠୁ ଦେଇକିରି ଆସିକିରି ବି ବାବା ବାସ୍କେ ଟିକେ ଦର୍ଶନ କରିକି ଆସିଲୁ। ଦେଇ ଆସିକିରି ମୋ ସ୍ୱାମୀର ଯେଉଁ ଦେହ ଖରାପ ତ ହେଇନଥିଲା, ଯେଉଁ ଏମିତି ହଁ ଦେହ ଖରାପ ବଢ଼ିଆ ହେଇଥିଲା ବେଳେ ମୁଁ ବହୁତ କାନ୍ଦି କାନ୍ଦି ଆସେ। ଯାହାଟା ହେଲେ ନନା ପାସ୍କେ ଆସେ, ମନ୍ଦିରକୁ ଆସେ, ମନ୍ଦିରରେ ଜଣାଏ, ବାବାକେ ଜଣାଏ, ଦେଇକିରି ନନାକେ ବି ଜଣାଏ। ଦେଇକରି ଏଠି ଯିଏ ଥିଲେ ସମସ୍ତଙ୍କୁ ମୁଁ ଜଣାଏ ଯେ ମୋର ଏମିତି ଏମିତି ବୋଲେ ବାବା ଉପରେ ଭରସା ରଖ, ବାବା ଠିକ୍ କରିଦେବେ। ଆଉ ସେମିତି ଯେଉଁ ଝିଅ ପୁଅମାନେ ବି ସମସ୍ତେ ଭଲରେ ଅଛୁ। ଯାହା ଟିକେ ହେଲେ ମନ୍ଦିର ଚଲି ଆସେ ବାବା ପାଖକୁ, ବାବାକେ ଜଣାଏ, ନନାକେ ଜଣାଏ, ଦେଇ ସମସ୍ତେ ବି ବାବା ଆଶୀର୍ବାଦରେ ସବୁ ଭଲରେ ଅଛୁ, ଖୁସିରେ ଅଛୁ।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ମୋ ନାଁ ମଞ୍ଜୁଲତା ମାଙ୍କୁଡ଼। ମୁଁ ଚମ୍ପୁଆ NAC 8 number ୱାର୍ଡ଼ରେ ରହୁଛି। ମୁଁ 19ରୁ ବାବାଙ୍କ ବିଷୟରେ ଜାଣିଲି। ଏଠି ସେତେବେଳେ ବାବାଙ୍କର ଫଟୋରେ ପୂଜା ହେଉଥିଲା। 20ରୁ ଆସିବା ଆରମ୍ଭ କଲି, ଲକଡାଉନ୍ ପରଠୁ ଆସିବା ଆରମ୍ଭ କଲି। ଆଉ ତାପରେ ବାବାଙ୍କୁ ଯେତେବେଳେ ଏଠି ତାଙ୍କ ପ୍ରାଣ ପ୍ରତିଷ୍ଠା ହେଲା, ସେଥିରେ ଯୋଗ ଦେଲୁ। 20, 21, 22ରେ ଯାଇଥିଲେ ଫାଷ୍ଟରୁ ଶିରିଡ଼ି। ଶିରିଡ଼ି ପ୍ରଥମ ଗଲାବେଳେ ମୁଁ ସଚରିତ୍ର ବହିରେ ପଢ଼ିଥିଲି, ବାବା ଦକ୍ଷିଣା ଦେଉଥିଲେ ଆଗରେ ବୋଲିକି। ପାଲକି ଯାତ୍ରାରେ ମୁଁ ସାମିଲ ହେଇଥିଲି। ପାଲକି ଯାତ୍ରାରେ ଯେତେବେଳେ ଯାଉଥିନୁ, ସମସ୍ତଙ୍କୁ ବାବା କିଛି ନା କିଛି ଆଶୀର୍ବାଦ ଦେଉଥିଲେ। ମୁଁ ବହୁତ ଦୂର ଗଲା ପରେ ହାତ ବଢ଼େଇକି ଛିଣିକି ଯାଉଥିଲି, ମୋତେ କିଛି ମିଳିଲା ନାହିଁ। ମୁଁ ବହୁତ କାନ୍ଦି କାନ୍ଦି ଚାଲିଥିଲି ଚାଲିଥିଲି। ଗୋଟେ ଜାଗାରେ ପୁରା ଲୋକ ଯେତେବେଳେ ଫାଙ୍କା ହେଇଗଲେ, ବାବା ମୋତେ ଦକ୍ଷିଣା ଦେଲେ, କଏନ୍ ଗୋଟେ ଦେଲେ। ମୁଁ ସେଟାକେ ଦେଖି ନାହିଁ, ହାତରେ ଖାଲି ଅନୁଭବ କଲି, ହଁ ମୋତେ ଦେଲେ। ଲୁଗାକାନିରେ ଗଣ୍ଠେଇକି ମୁଁ ଚୁପଚାପ ରଖିଦେଲି। ମୋତେ ଏତେ ଖୁସି ଲାଗିଲା ଯେ ଆଉ ସେଥିରେ ମୁଁ କାନ୍ଦି ପକେଇଲି। ଆଉ ତାପରେ ନଗର ପରିକ୍ରମା ସରିଲା ପରେ ମୁଁ ଯେତେବେଳେ ରୁମ୍କୁ ଆସିଲି, ଦେଖିଲି ଯେ ସେଇଟା 10 ଟଙ୍କିଆ କଏନ୍ଟା ପୁରା ସୁନା ଭଳିଆ ଚମକୁଛି। ମୋତେ ବିଶ୍ୱାସ ବି ହେଲା ନାହିଁ, ମୁଁ ଯେଉଁଟା ବହିରେ ପଢ଼ୁଥିଲି ସେଇ ଜିନିଷଟା ମୁଁ ନିଜେ ପାଇଲି। ମୋତେ ଏତେ ଆଶ୍ଚର୍ଯ୍ୟ ବି ଲାଗିଲା ଆଉ ମାନେ ଖୁସିରେ ମୁଁ ନିଜକୁ ସମ୍ଭାଳି ପାରିଲିନି। ତାପରେ ଯେତେବେଳେ ସେ ନିମ୍ବ ପତ୍ର କଥା ବି ଶୁଣିଥିଲି, ସେଠି ବି ସମସ୍ତେ ବୁଲୁଥିଲୁ ବୁଲୁଥିଲୁ, ଆଗରୁ ଦୁଇଟା ପତ୍ର ପଡ଼ିଲା, ମୁଁ ପାଇଲି ନାହିଁ। ମୋର ଆଗରେ ଦୁଇ ଜଣ ନେଇଗଲେ। ମୁଁ ଏତେ କାନ୍ଦିଲି, ଏତେ କାନ୍ଦିଲି। ତାପରେ ଯେତେବେଳେ ପଛକୁ ଅନେଇକି ଦେଖିଲି, ସେଠି ଲିମ୍ବ ପତ୍ର ଗୋଟେ ଥିଲା। ମୁଁ ସେତେବେଳେ ବି ବହୁତ ମାନେ ନିମ୍ବ ପତ୍ରଟା ଧରିକି ନାଚି ପକେଇଲି। ମୋତେ ଏତେ ଖୁସି ଲାଗିଲା। ଆଉ ବହୁତ ଏମିତି ବହୁତ ଅନୁଭୂତି ହେଇଛି। ବହୁତ ଘରେ ବହୁତ ପ୍ରୋବ୍ଲେମ୍ ଥିଲା, ବାବାଙ୍କ କୃପାରୁ ସବୁ ଧୀରେ ଧୀରେ ସଲ୍ଭ ହେଇଗଲା। ତାପରେ ସେକେଣ୍ଡ ଥର ଯେତେବେଳେ ଗଲି, ସେତେବେଳେ ସେମିତି ମୋତେ ମୁଁ ବାବାଙ୍କ ଦର୍ଶନ କରିକି ବାହାରି ଆସିଥିଲି, ନନା ମୋତେ ଡାକିକି ପୁଣି ଭିତର କଲେ। ଆଉ ଯାଇକି ପୁଣି ମୁଁ ମାନେ କିଛି ଇଏ କରିପାରିଲି ନାହିଁ, ଏମିତି ହେଇଗଲି, ସଫ୍ଟ ହେଇଗଲି। ମୋତେ କେମିତି ପୁଣି ବାହାରୁ ଭିତରକୁ ଡାକିଲେ, ମୁଁ ଆଉ ପୁରା ଆଶ୍ଚର୍ଯ୍ୟ ହେଇଗଲି। ମୋର ବଡ଼ିଟା ପୁରା ଇଏ ହେଲା ଭଳିଆ। ପୁରା ବାବାଙ୍କର ଗୋଡ଼ ତଳେ କନଫ୍ୟୁଜ୍ ହେଇକି ଠିଆ ହେଇଗଲି। ମୁଁ କିଛି କହିପାରିଲି ନାହିଁ। ସିଏ ମୋତେ ଏତେ ପଚାରୁଛନ୍, ମୁଁ କିଛି କହିପାରିଲି ନାହିଁ। ଏମିତି ବହୁତ ସାରା ଅନୁଭୂତି ବାବାକୁ। ମୁଁ ଯେତେବେଳେ ବି ମର୍ଣ୍ଣିଂ ୱାକ୍ ଗଲେ ବୋଲେ, ବାବା ଚଲ ଆଜି ମର୍ଣ୍ଣିଂ ୱାକ୍ ଯିବା, କେହି ଥାଆନ୍ତୁ କି ନଥାନ୍ତୁ ତୁମେ ମୋର ସାଙ୍ଗରେ ଥିବ। ମୁଁ ଯୁଆଡ଼େ ବି ଯାଏ ବାବାକେ ଡାକିକି ବାହାରେ। ମାର୍କେଟ ବି ଯିବି ଏକା, ବାବା ଚାଲ ମାର୍କେଟ ଯିବା, ବ୍ୟାଙ୍କ କାମ ଅଛି, ଜଲ୍ଦି ସାରିକି ଆସିବା। କୁକୁର ଗୋଟେ ମୋର ପାଖରେ ପାଖରେ ଆସିବ, ବହୁତ ଦୂର ଛକ ପର୍ଯ୍ୟନ୍ତ ସିଏ ଯିବ, ତାପରେ ସେଠୁ ମୁଁ ମୋର କାମକୁ ଯିବି, ସିଏ ତାର ପଳେଇବ। ଏମିତି ବହୁତ ସାରା ଯେଉଁଠି ବି ଯିବି ମୁଁ ମନେ ମନେ ଖୋଜୁଥାଏ, ବାବା କେଉଁଠି ବି ଆଉ ତୁମକୁ ଦେଖିପାରିବି ନାହିଁ। କୌଣସିଠି ବି ବସ୍ରେ, ଟ୍ରକ୍ରେ, କେଉଁଠି ବି ବାବାର ଫଟୋ ଦେଖିବି ନାହିଁ ତ ଗୀତ ଶୁଣିବି। ଏକୁଟିଆ ଘରେ ଥିଲା ପରେ ମୋର କାନରେ ବାଜୁଥିବ ଓଁ ସାଇ ରାମ, ସବୁବେଳେ ବାଜୁଥିବ। ମୋତେ ଲାଗିଲା କିଏ ଡାକୁଛି, କିଏ ଇଏ କରୁଛି। ଯେତେବେଳେ ମୁଁ ଏମିତି ବି ଦୁଆର ମୁହଁରେ ଠିଆ ହେଇଥିଲେ ଦେଖେ, କେଉଁ ଗଛ ପାଖରେ ଦେଖେ ବାବା ସତରେ ଯେମିତି ଅଛନ୍ତି। ଏମିତି ସବୁଆଡ଼େ କାନଗା ସବୁବେଳେ ମୋର ବାଜୁଥିବ। କେଉଁଆଡ଼େ ଯିବାର ଥିବ ଯଦି ତରତର, ମୁଁ ଗାଧଉଥିବି କି ସେମିତି ବାଜୁଥିବ ସବୁବେଳେ କାନରେ, ସବୁବେଳେ ଗୋଟେ ଇଏ ହେଉଥିବ। ଏମିତି ବହୁତ ମୋର ମେଡ଼ିକାଲ କେସ୍ ହେଇଥିଲା ଜୁଲାଇରେ, ମେଡ଼ିକାଲ ଯାଇଥିଲି, ବହୁତ ଡରୁଥିଲି ମୁଁ। ତାପରେ ମୁଁ କହିଲି, ବାବା ଏତେ ବଡ଼ ମେଡ଼ିକାଲରେ ଆଉ ତୁମେ କୌଣସିଠି ବି ନାହିଁ। ପଛକୁ ଯେମିତି ଘୁରିକି ଦେଖିଲି ବାବାର ବଡ଼ ଗୋଟେ ଚିତ୍ର ଥିଲା। ତାପରେ ସେଠୁ ମୋର ଯେଉଁଠି ବେଡ଼୍ ଥିଲା ସେଇଠିକି ଆସିଲା ବେଳେ ଦେଖୁଛି ମୋର ବେଡ଼୍ ସାମ୍ନାନି ବାବାଙ୍କର ଫଟୋ ଲାଗିଛି। ମୋତେ ବହୁତ ଖୁସି ଲାଗିଲା। ମୁଁ ଯୁଆଡ଼େ ବି ଯାଏ ବାପା ମୋ ସାଙ୍ଗରେ ସବୁବେଳେ ଥାଆନ୍ତି, ସବୁବେଳେ ପାଖେ ପାଖେ ଅଛନ୍ତି। ଏଇଟା ଅନୁଭବ କରେ ମୁଁ ସବୁବେଳେ, ଆଉ ମୋତେ ବହୁତ ଖୁସି ଲାଗେ, ବହୁତ ଇଏ ଲାଗେ। ଛୁଆମାନେ ବି ସବୁବେଳେ କୁହନ୍ ଆଉ ମୋତେ ସବୁବେଳେ ବହୁତ ମୋର ବାପା ପାଖେ ଆସିକି ବହୁତ କିଛି ଚେଞ୍ଜ ହେଇଛି, ବହୁତ ଅନୁଭୂତି ହେଇଛି, ସବୁ କିଛି ଘରେ ବି ବହୁତ କିଛି ଚେଞ୍ଜ ହେଇଛି।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି। ଯାହା ବି ହେଉଛି ତୁମ ଇଶାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
ମୁଁ ସଞ୍ଜିତ ନାୟକ, ମୁଁ ଝାଡ଼ଖଣ୍ଡରୁ ଆସିଛି। ବାବାଙ୍କ ବିଷୟରେ ଆଉ କ'ଣ କହିବି? ମୋ ମାଆଙ୍କର ଏତେ ଦେହ ଖରାପ ହେଲା, ମୁଁ କ'ଣ କରିବି ଜାଣିପାରୁନଥିଲି। ହେଲେ ବାବାକୁ ସବୁବେଳେ ଡାକେ ଯେ ମୋ ମାଆକୁ ଭଲ କରିଦିଅ ବୋଲି। ମାନେ ଦିନେ ଏତେ ଖରାପ ଯେମିତି ଲାଗିଲା କି ମୋ ମା ଛାଡ଼ିକି ଚାଲିଯିବ ମୋତେ। ମୁଁ କହିଲି ବାବାକୁ ଯେ ବାବା ମୋତେ ଅନାଥ କରିଦେବ କି, ମୋ ମାଆକୁ ନେଇଯିବ କି? ଏମିତି ଲାଗିଲା କି ଯେ ମା ମୋତେ ଏଇନା ଛାଡ଼ିକି ଚାଲିଯିବ। ବାବାକୁ ଏତେ ଗୁହାରି କଲି, ଆଖିର ପାଣି, ଆଖି ପାଣି ମୋର ପୁରା ଛଳ ଛଳ ହେଇଗଲା। ସେତେବେଳେ ମୁଁ କ'ଣ କରିବି କିଛି ବୁଝିପାରୁନଥିଲି। ହେଲେ ବାବାକୁ ଶରଣ କଲି, ତମେ ମୋତେ ଅନାଥ କର ନାହିଁ ବାବା। ତାପରେ ଏମିତି ଗୋଟେ ଚମତ୍କାର ହେଲା ଯେ ମୁଁ ନିଜେ ବି ମାନେ ବିଶ୍ୱାସ କରିପାରୁନି। ମୋ ମା ବାବାଙ୍କ କୃପାରୁ ଏବେ ବହୁତ ଭଲରେ ଅଛି।
ବାବା ତମେ କେମିତି ଅଛ, ବାବା ତମେ କେମିତି ଅଛ?
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୋ ନାଁ ସନ୍ଦୀପ କୁମାର ସାହୁ, ମୋ ଘର ଚମ୍ପୁଆ। ବାବାଙ୍କ ଦୟାରୁ ମୁଁ ଆଗରେ ସେମିତି କିଛି ମାନୁନଥିଲି, କୌଣସି ବାର ମାନୁନଥିଲି। ବାବାଙ୍କ ଦୟାରୁ ଯେବେ ଜାଣିଲି, ବାବାର ଦୟାରୁ ସବୁ ଗୁରୁବାର ଦିନ ଆସିଲି ବାବା ପାଖକୁ, ସବୁ ମାନିଲି। ଆଗରେ କିଛି ବି ମୁଁ ମାନୁନଥିଲି, ସୋମବାର ନାହିଁ, ଗୁରୁବାର ନାହିଁ, କିଛି ବାର ଗୋଟେ ମାନୁନଥିଲି। ବାବାଙ୍କ ଦୟାରୁ ସବୁ ଜାଣିଲି, ଦୟାର କେମିତି ଆଉ ପ୍ରଭାବ। ଗୁରୁବାର ଦିନ ମାନିଲି ସବୁ। ବାବାଙ୍କ ଦୟାରୁ ସବୁ ଭଲ ମନ୍ଦରେ ଚାଲିଛି। ଆଉ ଦୋକାନଦାରୀ ବି ଆଗରେ ଟିକେ ଅସୁବିଧାରେ ରହୁଥିଲା। ବାବାଙ୍କ ଦୟାରୁ ଗୁରୁବାର ଆସିଲି, ସବୁ ଭଲ ମନ୍ଦରେ ରହିଲା। ଘର ପରିବାର ବି ଠିକ୍ ସବୁ ଶାନ୍ତିରେ ରହିଲେ।
ଓମ୍ ସାଇରାମ। ମୋ ନାଁ ହେଉଛି ରାକେଶ। ମୁଁ ବାବାଙ୍କର ଛୋଟ ସେବକଟିଏ। ମୁଁ ହେଇଗଲାଣି ବହୁତ ବର୍ଷ ହେଲାଣି ମୁଁ ବାବାଙ୍କୁ ସେବା କରିଚାଲିଛି। ଆଉ ମନ୍ଦିରର କିଛି ବି ଛୋଟ ବଡ଼ ହଉ, ମୁଁ ସେବାରେ ଲାଗିଛି। ବାବାକୁ ମୁଁ ବହୁତ ଭଲ ପାଏ। ମାନେ ମୋର କିଛି ସୁବିଧା ଅସୁବିଧା ଯାହା କିଛି ବି ହଉ, ମୁଁ ବାବାକୁ ସବୁବେଳେ ସବୁ କିଛି କହିଥାଏ। ଥରେ ଏମିତି ମୋ ଭଉଣୀ ବହୁତ କଷ୍ଟରେ ଥାଏ, ଏମିତି ଥାଏ ଯେ ମାନେ ତା ପାଇଁ ଆମ ଘରେ କେହି ବି ଶାନ୍ତିରେ ରହୁନଥିଲୁ। ସେ ତା ପାଇଁ ମାନେ ତା ଏତେ ଦୁଃଖ ଥିଲା ଯେ ଆମେ ଘରେ କେହି ବି ଶାନ୍ତିରେ ମାନେ ଭଲକି ଖାଉନଥିଲୁ। ଦିନେ ଏମିତି ରାତିରେ ମୁଁ କାନ୍ଦି କାନ୍ଦି ଶୋଇଥାଏ, ବାବାକୁ କହୁଥାଏ, ମୁଁ ଶୋଇଥାଏ। ସେଦିନ ମୁଁ ଗୋଟେ ଏମିତି ସ୍ୱପ୍ନ ଦେଖିଲି ଯେ ବାବା ମୋତେ କହିଲେ କି ତୁ ଚିନ୍ତା କରନି, ସବୁ କିଛି ଠିକ୍ ହେଇଯିବ। ମୁଁ ଜାଣିନଥିଲି ଏ ସ୍ୱପ୍ନଟା ଖାଲି ମୁଁ ଦେଖିଛି ବୋଲି, କିନ୍ତୁ ଏ ସ୍ୱପ୍ନଟା ମୋ ସାଙ୍ଗଟା ବି ଦେଖିଥିଲା। ସେଇ ଗୋଟେ ଦିନରେ ସିଏ ବି ଦେଖିଲା ସେ ସ୍ୱପ୍ନ ଆଉ ମୁଁ ବି ଦେଖିଲି। ତାପରେ ସିଏ ମୋତେ ସକାଳୁ ଆସିକି କହୁଛି, ଆଉ ଆଜି ବାବାଙ୍କର ସ୍ୱପ୍ନ ଏମିତି ସେମିତି ଦେଖିଲି, ଆଉ ତୁ ତୋ ଭଉଣୀ ପାଇଁ ଚିନ୍ତା କରନି, ସବୁ କିଛି ଠିକ୍ ହେଇଯିବ। ମୋତେ ସେତେବେଳେ ଲାଗିଲା ଯେ ବାବା ସତରେ ଅଛନ୍ତି, ନହେଲେ ଗୋଟେ ସ୍ୱପ୍ନଟା, ଯେଉଁ ସ୍ୱପ୍ନଟା ମୁଁ ବି ଦେଖିଲି, ସେ ସ୍ୱପ୍ନଟା ମୋ ସାଙ୍ଗଟା ବି କେମିତି ଦେଖିପାରିବ? ସେଇ ଦିନଠୁ ମୋତେ ବହୁତ ଖୁସି ଲାଗିଲା ଆଉ ମୁଁ ଧୀରେ ଧୀରେ ସେଇ ଦିନଠୁ ମାନେ ବାବାଙ୍କ ପ୍ରତି ଆଉ କେବେ ଛାଡ଼ି ନାହିଁ।
ଭକତର ମନ ଟିକେ ହୁଏ ଖାଲି ଉଛନ, ବାବାଙ୍କ ଖବର ମନେ କରିବାକୁ ମନ୍ଥନ। ଓ ବାପା କଥା ପୁଅ ଟିକେ ଜାଣିବାକୁ ଅଥୟ, ମନ କଥା ବାବା ତୁମେ ଜାଣୁଥିବ ନିଶ୍ଚୟ। ଦୋଷ ମୋର ବାବା କ୍ଷମା କରିଦେବ, ସନ୍ତାନଟେ ଭାବି କୋଳ କରି ନବ, ସବୁ ଜାଣିଛ।
ଦୁତି କାଳନ୍ଦୀ। ମୋ ସ୍ୱାମୀର ଟିବି ହେଇଥିଲା। ସମ୍ଭାଳି ଏତେ 4-5 ଥର କରି ସମ୍ଭାଳି ସମ୍ଭାଳି ଜମା ହେଲା ନାହାନ୍ତି। ତାପରେ ମାରା ପଡ଼ିଗଲେ। ଆଉ ଛୁଆ ମାନେ ଛୋଟ ଛୋଟ ଥିଲେ, 10-12 ବର୍ଷରୁ ଅଧିକ ହେଇଯିବ। ଆଉ ମାରା ପଡ଼ିଗଲେ। ତାପରେ ଛୁଆ ପିଲାମାନଙ୍କୁ ଏକୁଟିଆ ସମ୍ଭାଳିନି, ଗରିବ ଲୋକ ଆଜ୍ଞା, ଖୋଜି ନୋଡ଼ି କରି। ତାପରେ ମୋ ସ୍ୱାମୀ ଚାଲିଗଲା ପରେ ମୋତେ ଟିବି ହେଇଗଲେ। ମୁଁ ଆଉ ଥରେ ମେଡ଼ିକାଲରେ 4-5 ଥର ଆଉ ପଡ଼ି ରହିନି। ମୁଁ ବାବା ରଖିଥିବେ ଶାନ୍ତିରେ ସବୁବେଳେ, ବାବା ଆମର ଶାନ୍ତିରେ ରଖିଥିବେ, ପାଖରେ ଆମ ଘର। ତାପରେ ବାବାଙ୍କର ଜଣାଉଛି ମୁଁ, ଭଲ ଭାବରେ ରହିବା ସବୁବେଳେ, ବାବାର ପାଦ ତଳରେ ପଡ଼ିବା, ସବୁବେଳେ ଶାନ୍ତିରେ ରହିବା, ଘର ଲୋକ ଶାନ୍ତିରେ ରହିବେ। ବାବା ପାଖରେ ଆସିକରି ପାନଖଇ ଯାତ୍ରାରେ ମୋ ଜୀବ ସବୁବେଳେ ଥିଲେ ମୁଁ ସବୁବେଳେ ଗୋଟେ ଗୋଟେ ଡୋଲା ଦେମି, ବାବା ଶାନ୍ତିରେ ରଖିବେ।
हम चंपुआ से हैं और मेरा वार्ड है 9 नंबर वार्ड और हम बाबा का कृपा से बहुत कुछ हम पाए हैं। नाम मेरा शोभा महतो है और हम बाबा का कृपा से सब कुछ हमको मिला है। हम जो जो भी मांगे सब मिला है हमें और बाबा का 5 साल हो गया हम आते हैं, जब टाइम मिलता है हम तब आ जाते हैं बाबा के पास।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?